Hello friends, welcome to my YouTube channel Ramesh Baral. ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କଥା ହେବା ରାଧାଷ୍ଟମୀ ବିଷୟରେ। ନିକୁଞ୍ଜ କୁଞ୍ଜେଶ୍ୱରୀ, ରସରାସମୟୀ, ଆହ୍ଲାଦିନୀ ଶକ୍ତି, ନିତ୍ୟ ବୃନ୍ଦାବନ ବିହାରିଣୀ ମା ଭଗବତୀ ରାଧାରାଣୀଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ରାଧାଷ୍ଟମୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମନାଯାଏ। ଏହି ଦିନ ରାଧାରାଣୀଙ୍କର ପୂଜା କରାଯାଏ। ରାଧାରାଣୀଙ୍କର ବ୍ରତ କଲେ ମଣିଷ ସମସ୍ତ ସୁଖ ମିଳିଥାଏ, ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର 15 ଦିନ ପରେ ରାଧାଷ୍ଟମୀ ମନାଯାଇଥାଏ। ରାଧାରାଣୀ ଏହି ଦିନ ଅନୁରାଧା ନକ୍ଷତ୍ର ବିଛା ରାଶିରେ ଜନ୍ମଗ୍ରହଣ କରିଥିଲେ। ଜନ୍ମାଷ୍ଟମୀରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରାତି 12ଟାରେ ହୋଇଥିଲା ଏବଂ ରାଧାରାଣୀ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦ୍ୱିପ୍ରହର 12ଟାରେ ହୋଇଥିଲା। ସେଥିପାଇଁ ରାଧାଷ୍ଟମୀ ଦିନ 12ଟାରେ ପାଳନ କରାଯାଏ। ହରିଙ୍କ ଅଧା ଶରୀର ହେଉଛନ୍ତି ରାଧା, ରାଧାଙ୍କ ଅଧା ଶରୀର ହେଉଛନ୍ତି ହରି। କୃଷ୍ଣନେ ଆରାଧ୍ୟତେ ଇତି ରାଧା। ଯିଏ କୃଷ୍ଣଙ୍କ ଦ୍ୱାରା ଆରାଧିତ ସେ ହେଉଛନ୍ତି ରାଧା, ମାନେ କୃଷ୍ଣ ଯାହାର ଆରାଧନା କରନ୍ତି ସେ ହେଉଛନ୍ତି ରାଧା। ସ୍ମରଗରଲ ଖଣ୍ଡନମ ମନସୁର ସୁମଣ୍ଡଲମ ଦେହିପଦ ପଲ୍ଲବ ମୁଦାରମ। କୃଷ୍ଣ ରାଧାରାଣୀଙ୍କର ଆନନ୍ଦ ବିଧାନ କରିବା ପାଇଁ, ତାଙ୍କ ସନ୍ତୁଷ୍ଟି ପାଇଁ ସବୁକିଛି କରିପାରନ୍ତି। ରାଧା ନାମେ ପିୟ ସଦା ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ କି ନ ଲାଗେ ସଂସାର ବାଧା। ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେଇ, ବଇଁଶୀ ଡାକେ ଯାହାକୁ କରି ଶରଧା। ରାଟି ଜୀବର ମର୍ମ ଧା ଅଟଇ ପରମ, ଏକବିଂଶ ଛତ୍ର ଶଶେ ମାରନ୍ତି କିବା। ତ୍ରେତୟାରେ ଦିନେ ସୀତା ଠାକୁରାଣୀଙ୍କୁ ଦେଖି ହନୁମାନ ଦିନେ ଭାବିଲେ, ଏହିଭଳି ଜଣେ ସ୍ତ୍ରୀ ମୋ ଭାଗ୍ୟରେ ମିଳନ୍ତାନି। ଭଗବାନ ସେତିକି ବେଳେ ମୁରୁକୁ ହସି କହିଲେ, ଏ ଜନ୍ମରେ ନୁହେଁ ହନୁମାନ, ଦ୍ୱାପର ଯୁଗରେ ତୁମେ ଚନ୍ଦ୍ରସେନା ହୋଇ ଜନ୍ମ ନେବ। ଯେ ସୀତା ସେ ଜନ୍ମ ନେବେ ରାଧାଙ୍କ ରୂପରେ। ତାହା ହିଁ ହେଲା। ରାଧାଷ୍ଟମୀ ଦିନ ଯମୁନା ନଦୀରେ ପଦ୍ମପତ୍ର ଉପରେ ମା ଲକ୍ଷ୍ମୀ ଆସି ବିରାଜମାନ କଲେ। ଏପଟେ ପହଞ୍ଚି ଯାଇଥାନ୍ତି ବୃଷଭାନୁ। ଯେତେବେଳେ ସମସ୍ତେ କହୁଛନ୍ତି ସୁନ୍ଦର କନ୍ୟାଟିଏ, ନେଇ ଆସିଲେ କନ୍ୟାଟିକୁ ବୃଷଭାନୁ ଏବଂ ତାଙ୍କ ସ୍ତ୍ରୀ କୀର୍ତ୍ତିଦାଙ୍କୁ ନେଇ ଦେଇଛନ୍ତି। କୀର୍ତ୍ତିଦା ଛୁଆଟିର ନାମକରଣ କରିବା ପାଇଁ ଡାକିଛନ୍ତି ଦୁର୍ବାସା ଋଷିଙ୍କୁ। ଏକ ସୁନ୍ଦର କଥାଟିଏ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ତାଙ୍କ ମହିଷୀ କୀର୍ତ୍ତିଦା ନାମ ଋଷି ଶ୍ରୀ ଗୋପେଶ୍ୱର ସେବା ଫଳେ ଉଦର ସାଗରୁ ପରମ ମହାଲକ୍ଷ୍ମୀଙ୍କୁ ଜାତ କଲେ।